ନିଷେଧ। ରାଜ୍ୟରେ ୬ ମାସ ପାଇଁ ଲାଗୁ ହେଲା ଏସମା। ଉତ୍ପାଦନ, ପରିବହନ ଏବଂ ବିତରଣ କ୍ଷେତ୍ରରେ ଲାଗୁ ହୋଇଛି ଏସମା। ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସଂସ୍ଥା ଧର୍ମଘଟ କରିପାରିବେ ନାହିଁ। କର୍ମଚାରୀ ଏବଂ ଇଞ୍ଜିନିୟର ଆନ୍ଦୋଳନ କରିପାରିବେ ନାହିଁ। ଗୃହ ବିଭାଗର ବିଶେଷ ଶାଖା ପକ୍ଷରୁ ଜାରି ଏହି ଆଦେଶ ଅନୁଯାୟୀ ଓଡ଼ିଶା ଏସେନ୍ସିଆଲ ସର୍ଭିସେସ୍ ଆକ୍ଟ 1988 ଅନୁଯାୟୀ ଏହି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାଫଳରେ ଗ୍ରିଡକୋ, ଓପିଟିସିଏଲ୍, ଓଏଚପିସି, ଓପିଜିସି ସହ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଓଡିଏଲ୍ ପରି ବିଦ୍ୟୁତ ବଣ୍ଟନ କମ୍ପାନୀମାନଙ୍କୁ ଏ ନିର୍ଦ୍ଦେଶାବଳୀ ମାନିବାକୁ ହେବ। ଏଥିସହିତ ରାଜ୍ୟର ଅନ୍ୟାନ୍ୟ ବିଦ୍ୟୁତ ଉତ୍ପାଦନ ସଂସ୍ଥାମାନେ ମଧ୍ୟ ଏହି ଆଦେଶର ପରିଧିରେ ରହିବେ, ଯାହାଫଳରେ ଏହି ସଂସ୍ଥାର କର୍ମଚାରୀ, ଇଞ୍ଜିନିୟରମାନେ ଧର୍ମଘଟ କିମ୍ବା କାମ ବନ୍ଦ ଆନ୍ଦୋଳନ କରିପାରିବେ ନାହିଁ। ଅନଧିକୃତ ଭାବେ କାର୍ଯ୍ୟରୁ ଅନୁପସ୍ଥିତ ରହିବାକୁ ମଧ୍ୟ ଏହି ଆଇନ ଅନୁଯାୟୀ ଧର୍ମଘଟର ଶ୍ରେଣୀରେ ଗଣାଯିବ ବୋଲି ସ୍ପଷ୍ଟ କରାଯାଇଛି। ସିଧାସଳଖ ଏହାକୁ ନେଇକି କୁହାଯାଇଛି ଯେ କୌଣସି ପ୍ରକାର ଧର୍ମଘଟ କରିପାରିବେ ନାହିଁ, ଯେହେତୁ ଏବେ ଶକ୍ତି ସଙ୍କଟ ରହିଛି ଆଉ ଏଭଳି ସ୍ଥିତିରେ ଧର୍ମଘଟ ନିଷେଧ କରାଯାଉଛି। ରାଜ୍ୟରେ ୬ ମାସ ପାଇଁ ଏସମା ଲାଗୁ କରାଯାଇଛି। ଉତ୍ପାଦନ, ପରିବହନ, ବିତରଣ କ୍ଷେତ୍ରରେ ଏସମା ଲାଗୁ ହୋଇଛି। ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସଂସ୍ଥା ଧର୍ମଘଟ କରିପାରିବେ ନାହିଁ, ସିଧାସଳଖ କୁହାଯାଇଛି। ଯେଉଁ ଶକ୍ତି ସଂସ୍ଥାଗୁଡ଼ିକ ରହିଛି, ଅର୍ଥାତ୍ ଗ୍ରିଡକୋ, ଓପିଟିସିଏଲ୍, ଓଏଚପିସି, ଓପିଜିସି ଏବଂ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍ ପରି ବିଦ୍ୟୁତ ବଣ୍ଟନ କମ୍ପାନୀମାନଙ୍କୁ ନିର୍ଦ୍ଦେଶାବଳୀ ମାନିବା ପାଇଁ କୁହାଯାଇଛି। ରାଜ୍ୟର ଅନ୍ୟାନ୍ୟ ବିଦ୍ୟୁତ ଉତ୍ପାଦନ ସଂସ୍ଥାମାନେ ମଧ୍ୟ ଏ ଆଦେଶର ପରିଧିରେ ରହିବେ, ଆଦେଶ ମାନିବେ। ଏହାର ଫଳରେ ଏ ସଂସ୍ଥାର କର୍ମଚାରୀ, ଇଞ୍ଜିନିୟରମାନେ କୌଣସି ଧର୍ମଘଟ କିମ୍ବା କାମ ବନ୍ଦ ଆନ୍ଦୋଳନ କରିପାରିବେ ନାହିଁ। ଅନଧିକୃତ ଭାବରେ କାର୍ଯ୍ୟରୁ ମଧ୍ୟ ଅନୁପସ୍ଥିତ ରହିବା ପାଇଁ ଏହି ଆଇନରେ କୁହାଯାଇଛି, ଅନୁପସ୍ଥିତ ରହିପାରିବେ ନାହିଁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସମସ୍ତ ସଂସ୍ଥାକୁ ଧର୍ମଘଟ ପାଇଁ ମନା କରାଯାଇଛି ଏବଂ ଏବେ ଯେଉଁ ସ୍ଥିତି ରହିଛି, ପ୍ରକୃତରେ ଏଭଳି ସମୟରେ ଧର୍ମଘଟ କରାଯିବା ଉଚିତ ନୁହେଁ, ସେଇଥିପାଇଁ କୁହାଯାଉଛି ନା ଏ ୬ ମାସର ପରିଧି କାହିଁକି ରହିଲା?
ଦେଖନ୍ତୁ, ଯେତେବେଳେ ଅନେକ ସମୟରେ ଅନେକ ସଂସ୍ଥା ଗୁଡ଼ିକ ଧର୍ମଘଟ ଓହ୍ଲାନ୍ତି, ବିଭିନ୍ନ ଦାବିକୁ ନେଇ, ବିଭିନ୍ନ କାରଣକୁ ନେଇ ମଧ୍ୟ ଧର୍ମଘଟ ଓହ୍ଲାନ୍ତି, ଯାହାଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ, ଏସେନ୍ସିଆଲ କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଥାଏ। ଯେଭଳି ନିକଟରେ ଦେଖିବେ ମେଡିକାଲ ଆସୋସିଏସନ ମଧ୍ୟ ଓହ୍ଲାଇଥିଲା, ଯାହାଦ୍ୱାରା ଗୋଟେ ଦିନ ମଧ୍ୟ ମେଡିସିନ ଯୋଗାଣ ସମ୍ପୂର୍ଣ୍ଣ ଭାବେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, ସରକାରଙ୍କ ପାଖରେ ଦାବି ରହିଥିଲା। ସେଇଭଳିଆ ବି ୬ ମାସ ପାଇଁ ରାଜ୍ୟ ଯୋଉ ଶକ୍ତି କ୍ଷେତ୍ର ସହିତ ଯୋଉ ସଂସ୍ଥା ଗୁଡ଼ିକ ଜଡ଼ିତ ଅଛନ୍ତି, ଯେଭଳି ଗ୍ରିଡକୋ, ଓପିଟିସିଏଲ, ଓଏଚପିସି, ଟିପିସିଓଡେଲ, ଟିପିଏନଓଡେଲ, ଟିପିଏସ୍ଓଡେଲ, ଏଇଭଳି ଯୋଉ ଦେଖିବେ ସବୁ ଯୋଉ ଶକ୍ତି କ୍ଷେତ୍ର ସହିତ ଯୋଉ ସଂସ୍ଥା ଗୁଡ଼ିକ ଜଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ନିଷେଧାଦେଶ ମଧ୍ୟ ତାଙ୍କ ପାଇଁ ମଧ୍ୟ ଏଭଳି କଟକଣା ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ୬ ମାସ ପର୍ଯ୍ୟନ୍ତ ଧର୍ମଘଟକୁ ମଧ୍ୟ ନିଷେଧ କରାଯାଇଛି। ୬ ମାସ ପର୍ଯ୍ୟନ୍ତ କୌଣସି ଧର୍ମଘଟରେ ଏମାନେ ସାମିଲ ହେବେ ନାହିଁ। ଯେହେତୁ ଗୃହ ବିଭାଗ ପକ୍ଷରୁ ଏ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେଥିରେ ତା Odisha Essential Service Maintenance Act ଅର୍ଥାତ୍ ଏସମା ବଳରେ ମଧ୍ୟ ଏହି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଅର୍ଥାତ୍ ଏଇ ୬ ମାସ ଭିତରେ କୌଣସି ଏଇ ସଂସ୍ଥା ଗୁଡ଼ିକ କୌଣସି କାରଣ ମଧ୍ୟ ଧର୍ମଘଟ କରିପାରିବେ ନାହିଁ। ଯେହେତୁ କେବଳ ଏତିକି ସଂସ୍ଥା ନୁହେଁ, ଯୋଉଗୁଡ଼ିକ ଶକ୍ତି କ୍ଷେତ୍ର ସହିତ ଅନ୍ୟ ଯୋଉଗୁଡ଼ିକ ମଧ୍ୟ ଜଡ଼ିତ ରହିଛନ୍ତି ସେମାନେ ମଧ୍ୟ ରହିବେ। ଅର୍ଥାତ୍ ଏହାର ଏଇ ସଂସ୍ଥା ଗୁଡ଼ିକର ସେ କର୍ମଚାରୀ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, କିମ୍ବା ଯୋଉମାନେ କି ସାଧାରଣତଃ ଦେଖିବେ ଯୋଉ ସମ୍ପୃକ୍ତ ଏଇ ସଂସ୍ଥା ସହିତ ସମ୍ପୃକ୍ତ ସମସ୍ତ କର୍ମଚାରୀ ଧର୍ମଘଟ କିମ୍ବା ଆନ୍ଦୋଳନ ମଧ୍ୟ କରିପାରିବେ ନାହିଁ। ଯଦି କୌଣସି ଅନଧିକୃତ ଭାବେ ଯଦି ଅନୁପସ୍ଥିତ ରୁହନ୍ତି, ତାହେଲେ ମଧ୍ୟ ଏଇ ଯୋଉ ତାଙ୍କୁ ଏଇ ଯୋଉ ଏସମା ଆକ୍ଟ ବଳରେ ମଧ୍ୟ ତାଙ୍କୁ ମଧ୍ୟ ଇଏ ଏସମା ଅଧୀନକୁ ମଧ୍ୟ ଅଣାଯିବ। ତାପରେ ସେଇ ଅନୁସାରେ ମଧ୍ୟ ତାଙ୍କ ଉପରେ ମଧ୍ୟ ପଦକ୍ଷେପ ମଧ୍ୟ ନିଆଯିବ। କିନ୍ତୁ ଦେଖିବେ ଏଇ ଯୋଉ ବର୍ତ୍ତମାନ ସ୍ଥିତିରେ ଏଭଳି ଅନେକ ସମୟ ଯେହେତୁ ଦେଖିବାକୁ ମିଳୁଛି, କୌଣସି କାରଣବଶତଃ ବିଭିନ୍ନ କାରଣରୁ ଯେହେତୁ ଏଇଭଳି ଧର୍ମଘଟ ଖୋଲିବା ଦ୍ୱାରା ଏହା ଦ୍ୱାରା ଏଇଭଳି ଅତ୍ୟାବଶ୍ୟକ କ୍ଷେତ୍ର ମଧ୍ୟ ପ୍ରଭାବିତ ହେଉଛି, ଲୋକମାନେ ମଧ୍ୟ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଗତକାଲି ଆପଣ ଦେଖିବେ ଏଇ ଯୋଉ ନୋଟିଫିକେସନ ମଧ୍ୟ ପ୍ରକାଶ ପାଇଛି 21 ତାରିଖ, ଅର୍ଥାତ୍ ନିର୍ଦ୍ଦେଶନାମା ଗୃହ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଇଛି। ଅନେକ ସମୟ ଧର୍ମଘଟ ଓହ୍ଲେଇଲା ପରେ ହିଁ
ଅଜେଶ, ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ଯେଉଁ ତେଲ ଆଉ ଏଲପିଜି ସଙ୍କଟ ଉପୁଜିଛି, କିନ୍ତୁ ତାର ଭିତରେ ଶକ୍ତି ସଞ୍ଚୟ ପାଇଁ ମଧ୍ୟ ଗୋଟିଏ ଇଏ ଆହ୍ୱାନ ରହୁଛି କି? ତେଣୁ ସେଇ କ୍ଷେତ୍ରରେ କେମିତି ଅନବରତ ଭାବରେ ସମସ୍ତେ ସଜାଗ ରହିବେ, କାମ କରିବେ, ସେଥିପାଇଁ ଏ ଶକ୍ତି କ୍ଷେତ୍ର ସହିତ ଜଡ଼ିତ ସଂସ୍ଥାର ଧର୍ମଘଟକୁ ୬ ମାସ ପାଇଁ ନିଷିଦ୍ଧ କରାଯାଇଛି।
ଦେଖନ୍ତୁ, ତାହା ହିଁ ଅନୁମାନ କରାଯାଉଛି। ତ ବର୍ତ୍ତମାନ ସେ କଥା ହିଁ କୌଣସି ଉଲ୍ଲେଖ ନାହିଁ ସତ, କିନ୍ତୁ ବର୍ତ୍ତମାନ ଦେଖିବେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଏଭଳି ସ୍ଥିତିକୁ ନେଇ ବିଭିନ୍ନ କ୍ଷେତ୍ର ଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି।
ତାକୁ ନେଇ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। କୌଣସି ଏଲପିଜି କଥା କୁହନ୍ତୁ, ପେଟ୍ରୋଲ ଡିଜେଲ କ୍ଷେତ୍ରରେ ଯେଭଳି କୌଣସି ଯୋଗାଣ ମଧ୍ୟ ପ୍ରଭାବିତ ନ ହବ, ଏମିତି ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଉଛି। ଆଉ ଏହାରି ଭିତରେ ଯେତେବେଳେ ବର୍ତ୍ତମାନ ଏଇ ୬ ମାସ ପାଇଁ ଯେହେତୁ ଏଇଟା ଗୋଟେ କ୍ରୁସିଆଲ ସମୟ ଯେହେତୁ ରହିଛି, ତେଣୁ ଏଭଳି ସ୍ଥିତିରେ ଯଦି କୌଣସି କାରଣବଶତଃ ଧର୍ମଘଟକୁ ହୁଏତ ଓହ୍ଲାନ୍ତି, ତାହେଲେ ମଧ୍ୟ ଅନେକ ଅସୁବିଧାର ମଧ୍ୟ ସାଧାରଣ ଲୋକ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି, ସରକାରଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ଆସିପାରେ, ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ଉଠିପାରେ। ତେଣୁ ଏଭଳି ସ୍ଥିତିରେ ଦେଖିବେ ୬ ମାସ ପାଇଁ ଯେତେବେଳେ କୌଣସି ଧର୍ମଘଟ ଓହ୍ଲେଇଲା ପରେ ଯଦି ସେମାନଙ୍କୁ ମଧ୍ୟ ବୁଝେଇବା ମଧ୍ୟ ଡିଫିକଲ୍ଟ ହୋଇଥାଏ, ସରକାର ସେମାନଙ୍କ ଦାବିକୁ ମଧ୍ୟ ଶୁଣିବା ମଧ୍ୟ ସେ ସମୟରେ ଡିଫିକଲ୍ଟ ମଧ୍ୟ ହୋଇଥାଏ। ତେଣୁ ଏଇ ଯୋଉ ଏସେନ୍ସିଆଲ।
ନିଶ୍ଚିତ ଭାବରେ ଆଉ ଇଏ ଯାହା ଆଦେଶ ଜାରି କରାଯାଇଛି ଯେ ଓଡ଼ିଶା ଅତ୍ୟାବଶ୍ୟକ ସେବା ଆକ୍ଟ 1988 ବଳରେ ପଦକ୍ଷେପ ଗ୍ରହଣ କରାଯାଇଛି, ଆଉ ବିଦ୍ୟୁତ ବଣ୍ଟନ କମ୍ପାନୀମାନଙ୍କୁ ମଧ୍ୟ ଏ ଆଦେଶ ମାନିବା ପାଇଁ କୁହାଯାଇଛି। ରାଜ୍ୟର ଅନ୍ୟାନ୍ୟ ପାୱାର ଉତ୍ପାଦନ ସଂସ୍ଥା ମଧ୍ୟ ଏ ଆଦେଶକୁ ପାଳନ କରିବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।